ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 17ଶ ଅଧ୍ୟାୟ, କୋକି ଲାଙ୍ଗୁଡ଼ କଥା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ଦି ଜଣ ଯାକ ବାଟ ଚାଲିଥାନ୍ତି। ଚାଲୁ ଚାଲୁ ଏମିତି ଗୋଟିଏ ଗାଁରେ ସଞ୍ଜ ହେଲା। ଭାବିଲେ ଏଇ ଗାଁରେ ଟିକେ ବିଶ୍ରାମ କରିବେ, ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବେ। ସେଇ ଗାଁ ମଝିରେ ଠାକୁରଙ୍କ ମନ୍ଦିର ପାଖରେ ଗୋଟେ ଚଟି ଘର ଦେଖି ରହିଲେ। ଗୋସେଇଁ କହିଲେ, ଆରେ ଅବୋଲକରା, ଆଉ ବାଟ ଚାଲି ହବନି, ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଏଇ ଚଟି ଘରେ ଆଜି ରହିଯିବା। ଏଇଠି ରୋଷେଇବାସ କରି ଖାଇବା, ବିଶ୍ରାମ ନେବା, ଆଉ କାଲି ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବା। ଅବୋଲକରା କହିଲା, ଆଜ୍ଞା ଗୋସେଇଁ, ଆପଣ ଯାହା କହିବେ ସେଇଆ। ଗୋସେଇଙ୍କ କଥା ଅନୁସାରେ ସେଇ ଚଟି ଘରେ ରହିଲେ। ଅବୋଲକରାକୁ ଡାକି ଗୋସେଇଁ କହିଲେ, ଅବୋଲକରା ଶୁଣୁ, ମୋ ପାଖରୁ କିଛି ପଇସା ନେଇଯା। ଏ ଗାଁର ଶେଷରେ ଗୋଟେ ବଜାର ଅଛି, ସେଇ ବଜାରରୁ କିଛି ସଉଦାପତ୍ର ନେଇ ଆସିବୁ, ଆମେ ରୋଷେଇବାସ ଆରମ୍ଭ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ବଜାରକୁ ଗଲା ସଉଦା ଆଣିବାକୁ। କିଛି ସମୟ ପରେ ଫେରି ଆସିଲା। ସଉଦାପତ୍ର ସବୁକୁ ଗୋସେଇଙ୍କ ଆଗରେ ଥୋଇଦେଇ ସବୁଦିନ ପରି ଗୁମ୍ ମାରି ବସିଲା। ଅବୋଲକରା ମୁହଁକୁ ଅନେଇ ଗୋସେଇଁ କହିଲେ, କିରେ, ଏମିତି ବସି ପଡ଼ିଲୁ କ'ଣ? କ'ଣ ଆଜି ପୁଣି କୋଉଠୁ କ'ଣ ଦେଖିଛୁ ନା କ'ଣ? ଆରେ ଯଦି ଦେଖିଛୁ କହ, ମୁଁ ତ ସନ୍ଦେହ ଦୂର କରିବି। ଏମିତି ମନ ମାରି ବସିଲେ ଲାଭ କ'ଣ ହବ? ଅବୋଲକରା କହିଲା, ହଁ ଗୋସେଇଁ, ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି। ମୋତେ ଯୋଉ ବଜାରକୁ ସଉଦା ଆଣିବାକୁ ପଠେଇଥିଲେ, ସେଇ ବଜାର ମଝିରେ ଦେଖିଲି ଗୋଟେ ବଡ଼ ଚଉତରା, ତା ଉପରେ ଗୋଟେ କାଚ ଘର, ତା ଭିତରେ ଗୋଟିଏ ସିଂହାସନ, ଆଉ ସେଇ ସିଂହାସନ ଉପରେ ରହିଛି ଗୋଟେ କୋକିଶିଆଳିର ଖଣ୍ଡିଆ ଲାଞ୍ଜ। ୟାର ରହସ୍ୟ ମୁଁ ଆଉ କାହିଁକି କାହାକୁ ପଚାରିବି ଗୋସେଇଁ? ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ସର୍ବଜ୍ଞ, ୟାର ରହସ୍ୟ ମୋତେ ଫିଟେଇ କୁହନ୍ତୁ। ଗୋସେଇଁ କହିଲେ, ହଉ ଠିକ୍ ଅଛି, ତୁ ଗୋଟେ କାମ କର, ଆଗେ ଚୁଲା ଲଗେଇ ନିଆଁ ପାଣି ଯୋଗାଡ଼ କର, ମୋ ପାଖରେ ବସି କଥା ଶୁଣିବୁ। ଗୋସେଇଙ୍କ କଥା ଅନୁସାରେ ଅବୋଲକରା ସେଇଆ କଲା। ଚୁଲିରେ ଭାତ ହାଣ୍ଡି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ ବଟୁଆରୁ ପାନ ଖଣ୍ଡେ ବାହାର କରି ପାଟିରେ ପୂରେଇଲେ, ଆଉ ତାପରେ ମୁରୁକି ହସି କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବୋଲକରା କହୁଛି କଥା। ଏବେ ଗୋସେଇଁ କଥା ଆରମ୍ଭ କଲେ। ବହୁ ବର୍ଷ ତଳେ ଗୋଟିଏ କୋକିଶିଆଳ ଆଉ ଗୋଟିଏ ବିଲୁଆ, ଦି ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ହେଲେ ବିଲୁଆ ଥିଲା ଭାରି ଅବିଶ୍ୱାସୀ। ସେ ସବୁବେଳେ ଚିନ୍ତା କରୁଥାଏ କେମିତି ସେ କୋକିର କଅଁଳିଆ ମାଉଁସ ଖାଇବ। ଦିନେ କୋକିର ଦେହ ଖରାପ ହେଲା। ସେ ବିଚରା ଆଉ ବିଛଣାରୁ ଉଠି ପାରିଲାନି। ଏବେ ବିଲୁଆ ତାକୁ ସାହାଯ୍ୟ କ'ଣ କରିବ? ଏଇଟା ତା ପାଇଁ ସୁବର୍ଣ୍ଣ ସୁଯୋଗ ଭାବି କୋକିର ଗୋଡ଼ ଆଡ଼ୁ ଖାଇବାକୁ ଲାଗିଲା। ଏ କଥା ଦେଖି କୋକି କହିଲା, ଆରେ ତୁ ଏଡ଼େ ଅବିଶ୍ୱାସୀ, ତୁ ମୋର ବନ୍ଧୁ ପରା, ମୋର ଏ ଅବସ୍ଥାରେ ତୋର ମୋ ମାଉଁସ ଖାଇବାକୁ ଇଚ୍ଛା ହେଉଛି? ହଉ, ଯଦି ତୁ ମୋ ମାଉଁସ ଖାଇ ଖୁସି ହବୁ ତାହେଲେ ହ, ହେଲେ ମୋର ଗୋଟେ କଥା ମନେ ରଖିବୁ ବନ୍ଧୁ, ମୋ ଦେହର ସବୁ ମାଉଁସ ତୁ ଖାଇଯା, ହେଲେ ମୋ ଲାଙ୍ଗୁଡ଼ ଖଣ୍ଡକ ତୁ କେବେ ଖାଇବୁନି। ମୋର ଏଇ ଶେଷ ଅନୁରୋଧ, ସେ ଲାଙ୍ଗୁଡ଼ଟାକୁ ତୁ ଛାଡ଼ିଦେ। ୟାପରେ ବିଲୁଆ କୋକିକୁ ସମ୍ପୂର୍ଣ୍ଣ ଖାଇଗଲା। କୋକି ଦେହର ସବୁ ମାଉଁସ ଖାଇଦେଲା ପରେ ତାର ସେ ଲାଙ୍ଗୁଡ଼ଟିକୁ ଛାଡ଼ି ଦେଇଗଲା। ଆଉ ସେଇ ଲାଙ୍ଗୁଡ଼ଟି ରାସ୍ତାକଡ଼ର ଗୋଟେ କିଆବୁଦା ମୂଳରେ ପଡ଼ି ରହିଥାଏ। ସେଇ ରାଇଜର ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଆଉ ସାଧବ ପୁଅ ଚାରିଜଣଙ୍କର ଭାରି ସାଙ୍ଗ। ଦିନେ ସେମାନେ ବସି ବିଚାର କଲେ, ବସି ଖାଇଲେ ନଈବାଲି ସରେ, ଆମେ ସବୁଦିନ ଏମିତି ଘରେ କାହିଁକି ବସି ରହିବା? ଚାଲ ଆମେ ସମସ୍ତେ ମିଶି ବିଦେଶ କରିବାକୁ ଯିବା। ଚାରିଜଣ ଯାକ ଘୋଡ଼ାଶାଳରୁ ବାଛି ବାଛି ଚାରିଟି ଘୋଡ଼ା ସଜ କଲେ। ଟଙ୍କା ଟୋକର କିଛି ହାତରେ ଧରିଲେ। ଯେଝା ଘୋଡ଼ାରେ ଯିଏ ବସି କୋରଡ଼ ମାରିଦେଲେ। ପବନ ବେଗରେ ଘୋଡ଼ା ଛୁଟୁଥାନ୍ତି। ଉଦୁଉଦିଆ ଦିପହର ଆସି ହେଲାଣି। କୋଉ ବାଟରେ ଏମିତି ଆସିଲେ ଯେ ଗାଁ ନାହିଁ କି ଗଣ୍ଡା ନାହିଁ। ଶୋଷରେ ସମସ୍ତଙ୍କ ତଣ୍ଟି ଶୁଖିଗଲାଣି। କ'ଣ କରିବେ? ସାଧବ ପୁଅ କହିଲା, ତମେ ସବୁ ଏଇଠି ବସିଥାଅ, ମୁଁ ଦେଖେ ଆଗ କୋଉଠି ପାଣି ମିଳିବ। ୟାପରେ ସେ ଗୋଟେ ଡେଙ୍ଗା ଗଛ ଉପରେ ଚଢ଼ି ଚାରିଆଡ଼କୁ ଚାହିଁଲା। ବହୁତ ଦୂରରେ ଗୋଟେ ଜାଗାରେ ଚିଲକୁଆ ଉଡ଼ୁଥିବାର ସେ ଦେଖିଲା। ଗଛରୁ ଓହ୍ଲେଇ କହିଲା, ସଙ୍ଗାତେ, ଏକ ମୁହାଁ ହେଇକି ଚାଲ। ଘର ଦୁଆର ନ ଦିଶିଲେ କ'ଣ ହବ? ଚିଲକୁଆ ଉଡ଼ୁଛନ୍ତି, ଆଉ ଚିଲକୁଆ ଉଡ଼ୁଛନ୍ତି ମାନେ ନିଶ୍ଚୟ ସେଠି ଗାଁ ଗଣ୍ଡା ଥିବ, ଆଉ ସେଇଆଡ଼େ ଆମକୁ ନିଶ୍ଚୟ ପାଣି ମିଳିବ। ସାଧବ ପୁଅ ଯୋଉ ଆଡ଼କୁ ଦେଖେଇଦେଲା, ସାଙ୍ଗମାନେ ସେଇଆଡ଼କୁ ଧାଇଁଲେ। ସେମାନେ ଯାଉଛନ୍ତି ତ ପଛରୁ କିଏ ଡାକିଲା, ଏ ଭାଇ, ମତେ ଟିକେ ସାଙ୍ଗରେ ନିଅ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଛକୁ ଚାହିଁଲେ। କାହିଁ କେହି ତ ଦେଖାଯାଉନାହାନ୍ତି। ଚାରିଦିଗକୁ ତ ରାସ୍ତା ଲମ୍ବିଛି, ଗାଁ ଗଣ୍ଡା କୋଉଠି କିଛି ନାହିଁ।
ଏ ଅପନ୍ତରା ଥାନରେ କିଏ କାହିଁକି ଆମକୁ ଡାକିବ? ଏତିକି ବେଳେ ପୁଣି ଡାକ ଶୁଭିଲା, ହୋ ଭାଇ, ମତେ ଟିକେ ସାଙ୍ଗରେ ନିଅ, ମୁଁ ତମର ବହୁତ ଉପକାର କରିବି। ଚାରିଜଣ ଯାକ ପୁଣି ବୁଲିକି ଚାହିଁଲେ, କେହି କୁଆଡ଼େ ନାହାନ୍ତି, ଖାଲି ଶୂନ୍ୟ ଶବଦ ଶୁଭୁଛି। ତାପରେ ରାଜା ପୁଅ କହିଲା, ତୁ କିଏ? ତୁ କିଏ ଆମକୁ ପଛରୁ ଡାକୁଛୁ? କୋଉଠି ଅଛୁ? ହେଲେ ଆମକୁ ତ ତୁ ଦିଶୁନୁ, କୋଉଠି ଅଛୁ? ତାପରେ ପୁଣି ଶୁଭିଲା, ଏ ଭାଇ, ମୁଁ ହେଉଛି ଗୋଟେ କୋକି ଶିଆଳର ଲାଙ୍ଗୁଡ଼, ଏଇ କିଆବୁଦା ପାଖରେ ଅଛି, ମତେ ତମ ସାଙ୍ଗରେ ନେଇଯାଅ। ରାଜା ପୁଅ ଯେମିତି ଘୋଡ଼ା ନଉଟେଇ ତା ପାଖକୁ ଆସିଛି, ଲାଙ୍ଗୁଡ଼ କ'ଣ କଲା ନା, ଖପ୍ କରି ଘୋଡ଼ା କେଶର ଧରି ତା ପିଠି ଉପରକୁ ଉଠିଗଲା। ସମସ୍ତେ ପୁଣି ଯୁଆଡ଼କୁ ମୁହାଁଇଥିଲେ ସେଇଆଡ଼କୁ ଚାଲିଲେ। ଯାଉ ଯାଉ ସଞ୍ଜବେଳେ ଆଉ ଗୋଟିଏ ରାଇଜରେ ପହଞ୍ଚିଲେ। ସେ ରାଜ୍ୟର ଲୋକମାନଙ୍କୁ ଦେଖି ଏମାନଙ୍କର ହଲକ ଶୁଖିଗଲା। ନଡ଼ିଆ ଗଛ ପରି ଉଚ୍ଚ ମିଣିପିଟାମାନ ଏମାନଙ୍କୁ ଆସି ଘେରିଗଲେ। ମୂଳା ପରି ସେମାନଙ୍କର ଦାନ୍ତ, କୁଲା ପରି କାନ, ଧାନ ଉଷା ହାଣ୍ଡି ପରି ସେମାନଙ୍କ ମୁଣ୍ଡ, ହାତେ ହାତେ ଲମ୍ବର ଜିଭଗୁଡ଼ାକୁ ଦେଖି ଏମାନଙ୍କ ଆଖି ବୁଜି ହେଇଗଲା। ସେ ରାଇଜରେ ଏମିତି କଟକଣା ଯେ ଲୋକେ ଯେଉଁ ଅପୂର୍ବ ପଦାର୍ଥ ଦେଖିବେ, ପ୍ରଥମେ ନେଇ ସେ ରାଜାଙ୍କୁ ଭେଟିଦେବେ। ସେମାନେ ଏଇ ଚାରିଜଣଙ୍କୁ ବାନ୍ଧି ନେଇ ରାଜାଙ୍କ ପାଖକୁ ଗଲେ। ରାଜା ଏ ସୁନ୍ଦର ଚାରିଟି ଭେଣ୍ଡିଆଙ୍କୁ ଦେଖି ଭାରି ଖୁସି ହେଇଗଲେ। ଅସୁରମାନଙ୍କୁ ବିଦାକି ଦେଇ ବିଦା କରିଦେଲେ। ଏମାନଙ୍କୁ ନେଇ ନିଜର ଗମ୍ଭୀର ଘରେ ଅତି ଯତ୍ନରେ ରଖିଲେ। ସେତେବେଳକୁ ଚାରି ସଙ୍ଗାତ ଯାକ ବରଡ଼ା ପତ୍ର ପରି ଥରୁଥାନ୍ତି। ସେମାନେ ବୁଝିଗଲେଣି ଯେ ଆମେ ଏବେ ଅସୁର ହାବୁଡ଼ରେ ପଡ଼ିଗଲୁଣି, ଆମର ମରିବା ନିଶ୍ଚୟ। ଏତିକି ବେଳେ ସେ ଖଣ୍ଡିଆ ଲାଙ୍ଗୁଡ଼ କ'ଣ କରିଥାଏ ନା, ଚାଳ କଣା କରି ଲୁଚି ଲୁଚି ସବୁ ଦେଖୁଥାଏ। ଅସୁର କ'ଣ କଲା ନା, ଯୋଡ଼ାଏ ଗୋରୁକୁ ଠିଆରେ ହାଣି ପକେଇଲା। ହାଣ୍ଡିଏ ରକତ ନେଇକି ଆସିଲା। ତା ଆଗରୁ ଖଣ୍ଡିଆ ଲାଙ୍ଗୁଡ଼ ଧାଇଁ ଆସି କହିଲା, ହୋ ସାଆନ୍ତେମାନେ, ପାଣି ବୋଲିକି ଅସୁରମାନେ ଯାହାକୁ ଆଣୁଛନ୍ତି ସିଏ ପାଣି ନୁହଁ, ସିଏ ହେଉଛି ରକତ। ଶୋଷ ଲାଗୁଛି ବୋଲି ତମେ କେବେ ପିଇବ ନାହିଁଟି, ସିଧା ମନା କରିଦବ। ସତକୁ ସତ ଅସୁର ରକତ ନେଇକି ଆସି ଯାଚିବାରୁ ଏମାନେ ମନା କରିଦେଲେ। କହିଲେ, ନା ନା, ଆମେ ବାଟରେ ପୁଞ୍ଜାଏ ମଇଁଷି ମାରି ରକ୍ତ ପିଇକି ଆସିଛୁ। ତେଣେ ଏମାନଙ୍କ ପାଇଁ ବୁଢ଼ୀ ଅସୁରୁଣୀ ରୋଷେଇ କରୁଥାଏ। ଖଣ୍ଡିଆ ଲାଙ୍ଗୁଡ଼ ଚାଳକଣା ବାଟେ ଉଙ୍କି ମାରୁଥାଏ। ଅସୁରୁଣୀ ବୁଢ଼ୀ ରାନ୍ଧି ବାଢ଼ି ସାରି ଚାରିଠା ବାଢ଼ିଦେଲା। ତହିଁରେ ନାଗସାପ ମୁଣ୍ଡକୁ ପୁଞ୍ଜାଏ ଚୁରିକି ସେଇଥିରେ ଛିଞ୍ଚିଦେଲା। ଖଣ୍ଡିଆ ଲାଙ୍ଗୁଡ଼ ଚୁପ୍ କି ଆସି ଏମାନଙ୍କୁ କହିଲା, ସାଆନ୍ତେମାନେ, ଭୋକ ବିକଳରେ ଏ ଜିନିଷ ଖାଇଦେବ ନାହିଁଟି, ବୁଢ଼ୀ ଅସୁରୁଣୀ ସେଥିରେ ବିଷ ମିଶେଇଛି। ଅସୁରୁଣୀ ବୁଢ଼ୀ ଭାତ ବାଢ଼ିଲାରୁ ଇଏ ଚାରି ସଙ୍ଗାତ ଆଉ ଖାଇଲେନି। ଅସୁର ବୁଢ଼ା ବି ଦେଖିଲା ତାଙ୍କର ସବୁ ଚେଷ୍ଟା ଫସର ଫାଟିଗଲା। ତେଣୁ ସେ ଚିନ୍ତା କଲା, ଇଏ ଚାରିଜଣଙ୍କୁ ରାତିରେ ନିଶ୍ଚୟ ହାଣିବେ। ଅସୁର ରାଜାର 5 ଝିଅ, ସେମାନେ ଚାରିଦିଗକୁ ବୁଲି ଯାଇଥାନ୍ତି। ସେମାନେ ଯୋଉ ଖଟରେ ଶୁଅନ୍ତି, ୟାଙ୍କୁ ସେଇ ଖଟ ଦେଖେଇ ଦେଇ ଅସୁରୁଣୀ କହିଲା, ଖା ପିଅ ତ କଲନି, ଅନେକ ବାଟରୁ ଆସିଛ, ବାଧା ହବନି, ଏବେ ଶୋଇପଡ଼। ଚାରି ସଙ୍ଗାତ ଯାକ ଚାରିଟି ଖଟରେ ଶୋଇଲେ। ଅସୁର ଅସୁରୁଣୀ ବୁଢ଼ୀ ସାଙ୍ଗରେ ବିଚାର କଲା, ଆଗ ସେମାନେ ଶୁଅନ୍ତୁ, ତାପରେ ମୁଁ ଯାଇ ସେମାନଙ୍କୁ ହାଣି ପକେଇବି। ଏକଥା ଖଣ୍ଡିଆ ଲାଙ୍ଗୁଡ଼ ଶୁଣି ଆସି ୟାଙ୍କୁ କହିଲା, ହେ ସାଆନ୍ତମାନେ, ଜମା ଆଜି ଶୋଇବନିଟି, ଏଇ ଖଟ ତଳେ ଯାଇକି ବସ, ମୁଁ ଯାଇ ଯେମିତି ଡାକିବି ସାଙ୍ଗେ ସାଙ୍ଗେ ଉଠି ଆସିବ। ଚାରି ସଙ୍ଗାତ ସେମିତି ଯାଇ ଖଟ ତଳେ ବସିଲେ। ଅସୁର ରାଜାର ଝିଅ ଚରି ବୁଲି ଆସିଲେ। ସିଏ ତ ଏ ହାଲ କିଛି ଜାଣିନଥାନ୍ତି। ଯେଝା ଖଟ ଉପରେ ଯେଝା ଆସି ଶୋଇପଡ଼ିଲେ। ଘଡ଼ିଏ ପହରେ ଗଲାରୁ ଅସୁର ଅନ୍ଧାରରେ ଛପି ଛପି ଆସି ଚାରି ଖଟରେ ଚାରି ଚୋଟ ଦେଲା। ସମସ୍ତଙ୍କର ମୁଣ୍ଡଗଣ୍ଡି ଅଲଗା। ତାପରେ ମନ ଖୁସିରେ ଅସୁର ବୁଢ଼ା ଯାଇ ଶୋଇଲା। ମନରେ ବିଚାର କଲା, ରାତି ପାହିଲେ ସମସ୍ତେ ମିଶିକି ଖାଇବା। ଘର ନିର୍ଜନ ହେଲାରୁ ଖଣ୍ଡିଆ ଲାଙ୍ଗୁଡ଼ କହିଲା, ସାଆନ୍ତେ, ଏବେ ଉଠି ପଡ଼, ଆମେ ଏଠୁ ଶୀଘ୍ର ପଳେଇବା। ଚାରିଜଣ ଯାକ ଉଠି ସବୁ ହାଲ ଦେଖିଲେ। ଭୟରେ ସେମାନଙ୍କ ଦେହ ଶୀତେଇ ଉଠୁଥାଏ। ଘୋଡ଼ାରେ ଛାଟ ମାରି ଏକା ମୁହାଁ ହେଇ ଧାଇଁଲେ। ଏଣେ କ'ଣ ହେଇଛି ନା, ରାତି ପାହି ଆସୁଛି। ବୁଢ଼ୀକି ପାହାନ୍ତି ପହର ନିଦ ଲାଗିଛି। ବୁଢ଼ୀ ପାଖରେ ଶୋଇଥିବା କୋଡ଼ପୋଛା ସାନ ଝିଅଟି ଉଠି ପଡ଼ି କହିଲା, ମା ଲୋ ମା, ମତେ ଭାରି ଭୋକ କରୁଛି, ମତେ କ'ଣ ଖାଇବାକୁ ଦେ। ବୁଢ଼ୀ ନିଦ ମଳମଳ ହେଇ ତାକୁ କହିଲା, ଯା, ଅପାଙ୍କ ଖଟ ଉପରେ ଚାରିଟା ଭେଣ୍ଡା କଟା ହେଇକି ପଡ଼ିଛନ୍ତି, ତା ଭିତରୁ ଯୋଉ ମୁଣ୍ଡଟି ତତେ କଅଁଳିଆ ଲାଗିବ ସେଇଆକୁ ଆଣି ଖାଇବୁ। ଅସୁରୁଣୀ ଝିଅ ଅନ୍ଧାରରେ ଦରାଣ୍ଡି ଦରାଣ୍ଡି ତା ଭିତରୁ ଗୋଟିଏ ମୁଣ୍ଡ ପାଇଲା। ହାତକୁ ଲମ୍ବ ହେଇ ମେଞ୍ଚାଏ ବାଳ ଲାଗିବାରୁ ଅଗଣାକୁ ଆସି ଦେଖିଲା, ସିଏ ହେଉଛି ତା ବଡ଼ ଭଉଣୀର ମୁଣ୍ଡ।
ସେ ସାଙ୍ଗେ ସାଙ୍ଗେ ମାଆକୁ ଡାକ ପକେଇଲା, ମା ଲୋ ମା, ଇଏ ହେଉଛି ବଡ଼ ଅପାରା ମୁଣ୍ଡ। ବୁଢ଼ୀ ଅସୁରୁଣୀ ଦେଖିକି ହାଉଳି ଖାଇ ଉଠିଲା। ଆଲୋ, ମତେ ଏମିତି କ'ଣ କହୁଛୁ ବୋଲି କହି ଧାଇଁ ଆସି ଦେଖିଲା ବେଳକୁ ତାର ଚାରି ଝିଅ ମରି ପଡ଼ିଛନ୍ତି। ଇଏ ଚାରିଜଣ ଯାକ କେହି ନାହାନ୍ତି। ତାପରେ ସାନ ଝିଅକୁ ସାଙ୍ଗରେ ନେଇ ଘୋଡ଼ା ଟାପୁ ବାରି ବାରି ଧାଇଁଲା। କିଛି ଦୂର ଗଲା ପରେ ଇଏ ଚାରି ସଙ୍ଗାତ ଥକା ମେଣ୍ଟେଇବା ପାଇଁ ଗୋଟିଏ ଗଛ ମୂଳେ ବସିଥାନ୍ତି। ଏତିକି ବେଳେ ସେ ଖଣ୍ଡିଆ ଲାଙ୍ଗୁଡ଼ ଡାକ ପକେଇଲା, ଆରେ ବସିଛ କ'ଣ? ଶୀଘ୍ର ଉଠି ଘୋଡ଼ା ଝପଟାଅ, ଆଉ ପ୍ରାଣର ଆଶା ନାହିଁ। ଖଣ୍ଡିଆ ପାହାଡ଼ ଭଳିଆ ଯୋଡ଼ିଏ ଅସୁରୁଣୀ ଆମରି ଆଡ଼କୁ ମାଡ଼ି ଆସୁଛନ୍ତି। ଏକଥା ଶୁଣି ଚାରି ସଙ୍ଗାତ ଯାକ ଘୋଡ଼ାରେ ଚଢ଼ି ଧାଇଁବାକୁ ଲାଗିଲେ। ହେଲେ ଅସୁରୁଣୀର ଦୌଡ଼ାକୁ ଇଏ କୋଉ ବଳି ପାରୁଛନ୍ତି? ଚାହୁଁ ଚାହୁଁ ପବନ ବେଗରେ ଦି ଅସୁରୁଣୀ ମାଡ଼ି ଆସି ଏମାନଙ୍କ ପାଖରେ ପହଞ୍ଚିଗଲେ। ଏମାନଙ୍କୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ଆଗରେ ଗୋଟେ ବଡ଼ ବରଗଛ ଥିଲା। ରାଜା ପୁଅ କହିଲା, ଯଦି ତୁ ସତ୍ୟଯୁଗର ବୃକ୍ଷରାଜ ହେଇଥିବୁ ତାହେଲେ ତୁ ଫାଟିଯା, ଆମେ ତୋରି ଭିତରେ ଆଶ୍ରୟ ନେବୁ। ସତକୁ ସତ ବରଗଛ ମେଲି ହେଇଗଲା। ଘୋଡ଼ା ସୁଦ୍ଧା ଇଏ ଚାରିଜଣ ତାରି ଭିତରେ ପଶିଗଲେ। ଖଣ୍ଡିଆ ଲାଙ୍ଗୁଡ଼ ଗଛ ଉପରକୁ ଚଢ଼ିଗଲା। ଗଛ ପୁଣି ବୁଜି ହେଇଗଲା। ଅସୁରୁଣୀ ବୁଢ଼ୀ ଆଉ ତା ଝିଅ ଆସି ଦେଖିଲା ବେଳକୁ କେହି ନାହାନ୍ତି। ବୁଢ଼ୀ ତ ଏକା ନିଘାକେ ଧାଇଁ ଧାଇଁ ଯାଉଥିଲା। ସବୁ ହାଲ ବୁଝିପାରିଲା। ଆଁ କରି ଗଛଟାକୁ ପୁରା ଚାଟିଦେବ ବୋଲି ଭାବିଲା। ଏତିକି ବେଳେ ମୌକା ପାଇ ଖଣ୍ଡିଆ ଲାଙ୍ଗୁଡ଼ ତା ଜିଭକୁ ଏମିତି କାମୁଡ଼ି ଧରିଲା ଯେ ଅସୁରୁଣୀ ବିକଟାଳ ରଡ଼ି ଛାଡ଼ି ଭୂଇଁ ରାମ୍ପୁଡ଼ି ପକେଇଲା। ଛଟପଟ ହେଇ ତା ପ୍ରାଣ ଛାଡ଼ିଗଲା। ତାପରେ ଚାରିଜଣ ଯାକ ଗଛ ଭିତରୁ ବାହାରି ବୁଢ଼ୀ ଅସୁରୁଣୀର ଝିଅକୁ ଧରି ନିଜ ରାଇଜକୁ ଫେରିଲେ। ରାଜ୍ୟରେ ପହଞ୍ଚିଲା ବେଳକୁ ବୁଢ଼ା ରାଜା ମରିଗଲେଣି। ତାପରେ ସେ ରାଜା ହେଲେ। ମନ୍ତ୍ରୀ ପୁଅକୁ ମନ୍ତ୍ରୀପଣ, ସାଧବ ପୁଅକୁ ସାଧବପଣ, କଟୁଆଳ ପୁଅକୁ କଟୁଆଳ ପଣରେ ଶାଢ଼ୀ ପିନ୍ଧେଇଲେ। ଅସୁରୁଣୀ ଝିଅକୁ ପୋଇଲି କରି ଅନ୍ତପୁରରେ ରଖିଲେ। ଏ ଅସୁରୁଣୀ ଝିଅକୁ ଦେଖି ରାଇଜ ସାରା ଲୋକ କାବାକାଠ ହେଲେ। ତା ଡରରେ କିଏ କାହିଁକି ନଅର ଭିତରକୁ ପଶିବ? ସିଏ ପୁଣି ନିତି ଦାନ୍ତକାଠି କରେ ଗୋଟେ ନଡ଼ିଆ ଗଛ, ଫାଳେ ବାଉଁଶରେ ଜିଭ ଛେଲେ, ମହଣେ ଭାତ ଖାଏ ଆଉ ହଣ୍ଡାଏ ତିଅଣ ଖାଏ। ଇଏ ଅପୂର୍ବ କଥା ଖଣ୍ଡିଆ ଲାଙ୍ଗୁଡ଼ ଦେହରେ ଗଲାନି। ସିଏ ସଫା ସଫା କହିଦେଲା, ମହାରାଜ, ଇଏ ଅବିଶ୍ୱାସୀ ପ୍ରାଣୀକୁ ଶୀଘ୍ର ବିଦା କରନ୍ତୁ, ନହେଲେ ଆଗକୁ ବିପଦ ପଡ଼ିବ। ମହାରାଜ ନୀତି ଅସୁରୁଣୀର କୌତୁକ ଦେଖନ୍ତି। ମହାରାଜ କହିଲେ, ସିଏ ଆମର ଆଉ କ'ଣ କରିବ ଯେ ଆମେ ତାକୁ ବିଦା କରିଦେବା? ଖଣ୍ଡିଆ ଲାଙ୍ଗୁଡ଼ କହିଲା, ବୁଝିଲେ ଛାମୁ, ଅବିଶ୍ୱାସୀ ପ୍ରାଣୀକୁ ବିଶ୍ୱାସ କରି ମୁଁ ଦଗା ପାଇଛି। ଆପଣ ଯଦି ତାକୁ ରଖିବେ ତାହେଲେ ଆଜିଠୁ ମୁଁ ବିଦା ହେଇଯାଉଛି। ରାଜା ମନେ ମନେ ପାଞ୍ଚିଲେ, ଏ ଖଣ୍ଡିଆ ଲାଙ୍ଗୁଡ଼ ଥିଲା ବୋଲି ସିନା ଆମେ ଆଜି ଘରକୁ ଫେରିଲୁ, ନହେଲେ କୋଉଦିନରୁ ଅସୁର ଅସୁରୁଣୀଙ୍କ ପେଟରେ ପଡ଼ି ଜୀର୍ଣ୍ଣ ହେଇସାରନ୍ତୁଣି। ଇଏ ଖଣ୍ଡିଆ ଲାଙ୍ଗୁଡ଼ ଯାହା କହୁଛି ସେ ଠିକ୍ କହୁଛି। ତାପରେ ରାଜା ଗୋଟେ 12 ହାତ ଖଣ୍ଡା ଆଣି ଅସୁରୁଣୀ ଝିଅକୁ ଚୋଟେ ଦେଲେ ଯେ ସେ ମରିପଡ଼ିଲା। ରାଜାଙ୍କ ସୈନ୍ୟମାନେ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ମଶାଣିରେ ଫୋପାଡ଼ି ଦେଇ ଆସିଲେ। ଆଉ ତା ଶବକୁ ବିଲୁଆ କୁକୁରମାନେ ମାସେ ଦେଢ଼ ମାସେ ଖାଇଲେ। ୟାପରେ ରାଇଜ ମଝିରେ ରାଜା ଗୋଟେ ମସ୍ତ ବଡ଼ ଚଉତରା ବନେଇଲେ। ତା ଉପରେ ଗୋଟେ ରତ୍ନ ସିଂହାସନ ସ୍ଥାପନ କଲେ। ତା ଉପରେ ଖଣ୍ଡିଆ ଲାଙ୍ଗୁଡ଼କୁ ଯତ୍ନରେ ରଖେଇଲେ। ଭଲରେ ମନ୍ଦରେ ସବୁ କଥା ସେଇ ଲାଙ୍ଗୁଡ଼କୁ ପଚାରି ବିଚାରି ରାଜା ରାଜ୍ୟ କାର୍ଯ୍ୟ କରନ୍ତି। ଏମିତି ଭାବରେ ରାଜା ସୁଖରେ ରାଇଜ ପାଳିଲେ। ବୁଝିଲୁ ଅବୋଲକରା, ୟା ଭିତରେ ଅନେକ ବର୍ଷ ବିତିଗଲାଣି। ସେ ରାଜା ନାହିଁ କି ସେ ଖଣ୍ଡିଆ ଲାଙ୍ଗୁଡ଼ରେ ଆଉ ବି ଜୀବନ ନାହିଁ। ଆଉ ସେ ଖଣ୍ଡିଆ ଲାଙ୍ଗୁଡ଼କୁ ସୁରକ୍ଷିତ ରଖିବା ପାଇଁ ରାଜବଂଶର ଦାୟଦମାନେ ତା ଉପରେ କାଚ ଘୋଡ଼ଣୀ ଲଗେଇ ଦେଇଛନ୍ତି, ଯାହାକୁ ଆଜି ତୁ ସହର ମଝିରେ ଦେଖି ଆସିଲୁ। ବୁଝିଲୁ ଅବୋଲକରା ସେ ଲାଙ୍ଗୁଡ଼ର ରହସ୍ୟ? ଅବୋଲକରା କହିଲା, ହଁ ଗୋସେଇଁ। ଗୋସେଇଁ କହିଲେ, କଥା ତ ଶୁଣିଲୁ, ଏବେ ଆଉ କାହିଁକି ଡେରି କରୁଛୁ? ରୋଷେଇବାସ ତ ଆମର ସରିଯାଇଛି, ଯା ବଢ଼ାବଢ଼ି କର, ଖିଆପିଆ କରିବା, ଟିକେ ବିଶ୍ରାମ ନେବା, ପୁଣି କାଲି ସକାଳକୁ ଆମେ ବାଟ ଚାଲିବା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବୋଲକରା କାହାଣୀର 18 ଅଧ୍ୟାୟ, ସବୁ ସରିଗଲା ନା ହରି ରଖିଲାକୁ ରହିଲା। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବୋଲକରା ବାଟ ଚାଲିଥାନ୍ତି। ଏମିତି ଯାଉ ଯାଉ ଗୋଟିଏ ଗାଁରେ ସଞ୍ଜ ହେଲା। ସେଇ ଗାଁ ମୁଣ୍ଡରେ ଗୋଟେ ଚଟି ଘରେ ରହିଲେ। ଗୋସେଇଁ କହିଲେ, ଆରେ ଅବୋଲକରା, ଆଜି ତ ସଞ୍ଜ ହେଇଗଲାଣି, ଆମେ ଆଜି ଏଇଠି ବିଶ୍ରାମ ନେବା, ପୁଣି କାଲି ସକାଳକୁ ଉଠି ଯୁଆଡ଼େ ଯିବା କଥା ଯିବା। ଅବୋଲକରା କହିଲା, ଆଜ୍ଞା ଗୋସେଇଁ। ଗୋସେଇଁ କହିଲେ, ହଉ, ତାହେଲେ ଠିକ୍ ଅଛି, ତୁ ଯା, ତୁ ମୋ ପାଖରୁ ପଇସା ନେଇଯା, ବଜାରରୁ କିଛି ସଉଦାପତ୍ର କରି ଆଣିବୁ, ଆମେ ଏଇଠି ରୋଷେଇବାସ କରି ଖିଆପିଆ କରିବା। ଆଜି ଏଇ ରାତିଟା ଏଇଠି ବିଶ୍ରାମ କରିବା। ଗୋସେଇଙ୍କ ପାଖରୁ ପଇସା ନେଇ ଅବୋଲକରା ବଜାର ସଉଦା କରିବାକୁ ଗଲା। କିଛି ସମୟ ପରେ ଫେରି ଆସିଲା। ସଉଦା ଝୁଲାଟାକୁ ଗୋସେଇଙ୍କ ପାଖରେ ଥୋଇ ଦେଇ ଲତକିନି ବସି ପଡ଼ିଲା। ମୁହଁଟାକୁ ଧାନ ଉଷା ହାଣ୍ଡି ଭଳି କରିଥାଏ। ଗୋସେଇଁ ଦେଖିଲେ, ପଚାରିଲେ, ଆରେ ଅବୋଲକରା, ଆଜି ପୁଣି ତୋର କ'ଣ ହେଲା? ତୁ କାହିଁକି ଏମିତି ସବୁଦିନ ଅବୁଝା ହଉଛୁ କହିଲୁ? କ'ଣ ଆଜି କୋଉଠି ନୂଆ କଥା କିଛି ଦେଖିଛୁ କି? ଆରେ ଯଦି ଦେଖିଛୁ ମୋତେ କହ, ମୁଁ ତ ସନ୍ଦେହ ଦୂର କରିବାକୁ ସବୁବେଳେ ପ୍ରସ୍ତୁତ। ଅବୋଲକରା କହିଲା, ହଁ ଗୋସେଇଁ, ଆଜି ବି ମୁଁ ଗୋଟେ ନୂଆ କଥା ଦେଖିଛି। ଆଉ ଏମିତିକା କଥା କୋଉଠି ଦେଖିନି। ଗାଁ ମଝିରେ ଗୋଟିଏ ସାଧବ ଘର, ବଡ଼ ଥିଲା ଥାଇଲା ଘର। ଆଉ ସେଇ ଘର କାନ୍ଥରେ ଲେଖା ହେଇଛି, ସବୁ ସରିଗଲା ନା ହରି ରଖିଲାକୁ ରହିଲା। ୟାର ଅର୍ଥ କ'ଣ ମୋତେ ବୁଝେଇ ଦିଅ ଗୋସେଇଁ। ଆଉ ଯଦି ଏ କଥା ମୋତେ ନ ବୁଝେଇ ପାରିବ, ତାହେଲେ କାଲି ସକାଳକୁ ଆଉ ମୋତେ ଅଟକେଇବନି କହୁଛି। ମୁଁ ମୋ ବାଟରେ ନିଶ୍ଚୟ ଚାଲିଯିବି। ଗୋସେଇଁ ଟିକେ ଚିନ୍ତା କରି କହିଲେ, ହଉ ଅବୋଲକରା, ମୁଁ ଏକଥା ନିଶ୍ଚୟ କହିବି। ତୁ ଆଗ ଗୋଟେ କାମ କର, ସବୁଦିନ ଯେମିତି ଗୋଡ଼ ହାତ ଧୋଇ ଚୁଲିରେ ଭାତ ପାଣି ବସାଉ, ସେମିତି ଆଜି ବସେଇ ଦିଏ। ଭାତ ଫୁଟୁଥିବ, ତୁ ମୋ ପାଖରେ ବସି କଥା ଶୁଣୁଥିବୁ। ଆଉ କଥା ସରିଲା ବେଳକୁ ଆମର ରୋଷେଇବାସ ହେଇଯାଇଥିବ, ଆମେ ଖିଆପିଆ କରିବା, ବିଶ୍ରାମ କରିବା। ଅବୋଲକରା ସେଇଆ କଲା। ଚୁଲିରେ ଭାତ ପାଣି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କ'ଣ କଲେ? ପାନ ଖଣ୍ଡେ ପାଟିରେ ପୂରେଇ କଥା ଆରମ୍ଭ କଲେ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା କହୁଛି କଥା। ବୁଝିଲୁ ଅବୋଲକରା, ଏଇ ଗାଁରେ ଜଣେ ସାଧବ ଥିଲେ। ବହୁତ ଧନ ସମ୍ପତ୍ତି ତାଙ୍କର। ବୋଇତ ସବୁ ବହୁ ଦୂର ବିଦେଶକୁ ବଣିଜ କରିବାକୁ ଯାଆନ୍ତି। କେତେ କୁଆଡ଼େ କାରବାର ଚାଲିଥାଏ। ସାଧବ ନୁହଁ ତ ଜାଣିବ ରାଜାଟିଏ। ଦିଅଁ ଦେଉଳ ଦାନ ଖୈରାତରେ କେତେ କୁଆଡ଼େ ଉଡ଼ୁଥାଏ, ସେ କଥାର କଳନା ନାହିଁ। ମଣିଷର ସବୁଦିନ ତ ସମାନ ଯାଏନି। ଭଲ ମନ୍ଦ ସୁଖ ଦୁଃଖ ତ ଦୁନିଆରେ ଲାଗିଛି। ଦିନେ କ'ଣ ହେଲା ନା, ସାଧବ ବୋଇତକୁ ଯାଇଛି। ଏହି ସମୟରେ ବତାସ ହେଲା। ବତାସ ହେଲା ଯେ ହେଲା, ପାହାଡ଼ ପରି ଢେଉ ଉଠିଲା। ବୋଇତରେ ହାବୁକା ପାଣି ପଶିଲା। ଦେଖୁ ଦେଖୁ ବୋଇତଟି ବୁଡ଼ିଗଲା। ସାଧବର ଚାକର ଲସ୍କର ଦିଗବାରୁଆ ଖଲାସି ବୋଇତରେ ଯେତେ ଯିଏ ଥିଲେ କିଏ କୁଆଡ଼େ ବୁଡ଼ି ବାଡ଼ି ମଲେ। ସାଧବ ଉବେଇ ଟୁବେଇ ହେଉଥାଏ। ଏତିକି ବେଳେ କୋଉଠୁ ଗୋଟେ ମାଛ ଆସି ସାଧବର ଆଖି ଦିଟାକୁ କାମୁଡ଼ି ପକେଇଲା। ଆଖିରୁ ରକ୍ତ ଝରୁଥାଏ। ଲୁଣି ପାଣି ଲାଗି ଆହୁରି ବେଶୀ ବେଶୀ ପଡୁଥାଏ। ଯନ୍ତ୍ରଣାରେ ବିକଳ ହେଇ ସେ ଡକା ପକଉଥାଏ। ଏତିକି ବେଳେ ତା ପାଖ ଲୋକ ବାଜବାରିକ କୋଉଠି ଥିଲା କେଜାଣି, ପହଞ୍ଚି ଯାଇ ସାଧବର ଆଖି ଦିଟାକୁ ଚାହିଁ ଦେଇ କହିଲା, ସାନ୍ତେ, ସବୁ ସରିଗଲା। ସାଧବ କହିଲା, ଆରେ ସରିଗଲା ନା ହରି ରଖିଲାକୁ ରହିଲା? ବାଜବାରିକ ସାଧବକୁ ଘେନି ପହଁରି ପହଁରି କୂଳରେ ଲାଗିଲା। ଅନ୍ଧ ପରି ସାଧବ ଉଣ୍ଡାଳି ହବାର ଦେଖି ପୁଣି ବିକଳରେ ବୋବାଳି ଛାଡ଼ିଲା, ସାନ୍ତେ, ସବୁ ସରିଗଲା। ସାଧବ କହିଲା, ଆରେ ନାଇଁରେ ବାଜିଆ, ଆରେ ତୁ କ'ଣ କହୁଛୁ? ଆରେ ସବୁ ସରିଗଲା ନା ହରି ରଖିଲାକୁ ରହିଲା? ହଉ, ତୁ ଗୋଟେ କାମ କର, ଏ ହୀରା ମୁଦିଟାକୁ ତୁ ନେ। ଇଏ ପାଖାପାଖି ଲକ୍ଷେ ଟଙ୍କା ହବ। ୟାକୁ ଭଙ୍ଗେଇ ଆଣେ, ଆମେ ଗୋଟେ ନୂଆ ବୋଇତ କିଣିବା, ଆଉ ସେଇ ବୋଇତରେ ବସି ଆମେ ନିଜ ରାଜ୍ୟକୁ ବାହୁଡ଼ି ଯିବା। ଏତିକି କହି ହୀରା ମୁଦିଟି ଆଙ୍ଗୁଳିରୁ କାଢ଼ି ବାଜିଆ ହାତକୁ ବଢ଼େଇ ଦେଲା। ସାଧବ ସମୁଦ୍ର ବାଲିରେ ବସିଥାଏ। ବାରିକ ମୁଦି ବିକିବାକୁ ଗଲା। ଗଲା ଯେ ସିଆଡ଼େ ରହିଲା। କଥା କ'ଣ କି, ବାରିକ ଲୋକ ଏତେ ଟଙ୍କା ଦେଖି ତା ପାଟିରୁ ଲାଳ ଗଡ଼ିଲା। ସେ ଏଣେ ତେଣେ ବୁଲି ଭଲ ଭଲ ସୁଆଦିଆ ଦରବ ସବୁ ଖାଇବାକୁ ଲାଗିଲା। ଭଲ ଭଲ ଲୁଗାପଟା ସବୁ କିଣିଲା। ଯୁଆଡ଼େ ମନ ହେଲା ସିଆଡ଼େ ଚାଲିଲା। ଖୁବ୍ ଟଙ୍କା ଉଡ଼େଇଲା। ସାଧବ କଥା ବିଲକୁଲ ତା ମନରୁ ପାଶୁରି ପକେଇଲା। ଏଣେ କ'ଣ ହେଲା ନା, ଗୋଟିଏ ବୋଇତ ଆସି କୂଳରେ ଲାଗିଲା। ସେଥିରେ ଥିଲେ କୋଉ ଦେଶର ରାଜା। ସାଧବ ସେ ବାଲି ଉପରେ ବସିଥିବାର ଦେଖି ରାଜା ପଚାରିଲେ ମନ୍ତ୍ରୀଙ୍କୁ, ମହାମନ୍ତ୍ରୀ, ଦେଖ ତ ଏ ଲୋକଟା କିଏ? ଏଇ ସେ ବାଲି ଉପରେ ବସିଛି। ମନ୍ତ୍ରୀ ଯାଇ ସାଧବଙ୍କୁ ପଚାରିଲା, କିଏ ତମେ? ଭଲ ଲୋକ ପରି ତ ଦିଶୁଛ। ତମର ଆଖି କିଏ ଖୋଳି ନେଲା? କାହିଁକି ତମେ ଏମିତି ମନବ୍ୟସ୍ତ କରି ସମୁଦ୍ର କୂଳରେ ବାଲି ଉପରେ ବସିଛ? ତମ ସାଙ୍ଗରେ ଆଉ କିଏ ଅଛି? ସାଧବ କହିଲା, ଏସବୁ ମୋ ଭାଗ୍ୟ, ଦୈବର କୂଟ। କାହାକୁ କେତେବେଳେ ସେ କୋଉ ଦଶାରେ ପକାନ୍ତି ମୋ ଭାଗ୍ୟରେ ଅଛି। ମୁଁ ଭୋଗିବେନି ତ ମୋ ଦୁଃଖ ଆଉ କିଏ ନେବ, ଆଉ କିଏ ଭୋଗିବ? ଏହାପରେ ସାଧବ ତା ଜୀବନରେ ଯାହା ଯାହା ଘଟିଥିଲା ସବୁ କଥାଗୁଡ଼ାକ ମହାମନ୍ତ୍ରୀଙ୍କ ଆଗରେ କହିଲା। ମହାମନ୍ତ୍ରୀ ଯାଇ ରାଜାଙ୍କୁ ଜଣେଇଲେ। ରାଜା ସବୁ କଥା ଶୁଣି କହିଲେ, ମନ୍ତ୍ରୀ, ତାକୁ କହ ସେ ଆମ ସାଙ୍ଗରେ ଆସିବ, ଆମ ରାଜ୍ୟରେ ରହିବ। ସାଧବ କହିଲା, ରାଜା ଯଦି ମୋତେ ସବୁ କଥା ପଚାରିକି କରିବେ ତାହେଲେ ଯାଇ ମୁଁ ତାଙ୍କ ରାଜ୍ୟରେ ରହିବି।
ରାଜା ବିଚାର କଲେ, ୟାର କଥାରେ ନିଶ୍ଚୟ କିଛି ମୂଲ୍ୟ ଅଛି, ନହେଲେ ଏମିତି କହିବାକୁ ତାର କେମିତି ସାହସ ହୁଅନ୍ତା? ଆଚ୍ଛା ହଉ, ତାକୁ କୁହ ଭଲ ମନ୍ଦରେ ମୁଁ ଅବଶ୍ୟ ପଚାରିବି, ସେ ଆମ ସାଙ୍ଗରେ ଚାଲୁ। ମନ୍ତ୍ରୀ ଯାଇ ସେଇଆ କହିଲେ। ସାଧବ ରାଜନଗରକୁ ଆସିଲା। ତାକୁ ଭଲ ଘର ଦିଆଗଲା, ପ୍ରତିଦିନ ଛଞ୍ଚା କଲା, ରାନ୍ଧୁଣିଆ ବି ଖଞ୍ଜା ହେଲା। ଦିନେ କ'ଣ ହେଲା ନା, ଜଣେ ବଣିଆ ମୁଦି ବିକିବାକୁ ଆସିଲା। ରାଜା ବାଛି ବାଛି ଦୁଇଟି ହୀରାବସା ମୁଦି କିଣିଲେ। ସଞ୍ଜ ବେଳକୁ ଏ କଥା ଯେମିତି ସାଧବ କାନରେ ପଡ଼ିଛି, ସେ ରାଗିଯାଇ କହିଲା, ତମେ କେମିତିକା ରଜା ହୋ? ଯାହା ତମେ ସତ୍ୟ କର ତାହା କ'ଣ ତମେ ପାଳନ କରନି? ଏମିତିକା ରାଜ୍ୟରେ ମୁଁ ପାଣି ଟୋପେ ବି ଛୁଇଁବିନି। ମୁଁ ଯାଉଛି, ଗଛ ତଳେ ପଡ଼ି ପଡ଼ି ମରିବି ପଛେ ଏ ଅବିଶ୍ୱାସୀ ରାଜ୍ୟରେ ମୁଁ ରହିବିନି। ରାଜା କହିଲେ, ଏଡ଼େ ନିଷ୍ଠୁର କଥା କାହିଁକି କହୁଛ? କ'ଣ ତମର ଅସୁବିଧା ହେଲା? ସାଧବ କହିଲା, ଆଜି ତମେ ହୀରା ମୁଦି କିଣିଲ, କାହିଁ ମୋତେ ତ ତମେ ପଚାରିଲନି? ରାଜା ମନେ ମନେ ହସିଲେ ଆଉ କହିଲେ, ଓହୋ, ଏଇ କଥା। ଆରେ କିଏ ଅଛ, ଯାଅ ନେଇ ଆସ ସେ ହୀରା ମୁଦିକୁ। ସୌଦାଗର ଦେଖୁ ଆମ ମୁଦିଟି ସରସ ନା ନିରସ। ମୁଦି ଦୁଇଟି ଆସିଲା। ସାଧବ ଚିପି ଚିପି ଆଙ୍ଗୁଠି ବୁଲେଇ ବୁଲେଇ ଦେଖିଲା। କହିଲା, ମହାରାଜ, ଶୀଘ୍ର ଏ ହୀରା ଦୁଇଟିକୁ ମୁଦିରୁ କାଢ଼ି ଚିରେଇ ଦିଅ, ନହେଲେ ଆପଣଙ୍କର ବଡ଼ ବିପଦ ଘଟିବ। ମୋର ଯାହା ମନେ ହେଉଛି ଏ ହୀରା ଦୁଇଟା ପୋଲା। ରାଜା ହୀରା କଟାଳିକି ଡକେଇ ହୀରା ଚିରେଇଲେ। ଦେଖିଲା ବେଳକୁ ସତକୁ ସତ ତା ଭିତରଟା ପୋଲା। ସେଥିରେ ଯୋଡ଼ିଏ ନେଳି ପୋକ ଅଛନ୍ତି। ପୋକ ଦୁଇଟା ସାଧବ ପାଖକୁ ଅଣାହେଲା। ସାଧବ କହିଲା, ସେ ପୋକ ଦୁଇଟାକୁ ଅରମା ବଣକୁ ପକେଇ ଦିଅ, ଆଉ କ'ଣ ହେଲା ମୋତେ ଆସିକି କୁହ। ଲୋକେ ଯେମିତି ପୋକ ଦୁଇଟାକୁ ଅରମା ବଣକୁ ଫିଙ୍ଗି ଦେଇଛନ୍ତି, ବଣଟା ଫାଉଁକିନି ଜଳି ଉଠିଲା। ଦେଖୁ ଦେଖୁ ଘଡ଼ିକ ଭିତରେ ଜଳିପୋଡ଼ି ପାଉଁଶ ହେଇଗଲା। ଲୋକମାନେ ଦୌଡ଼ି ଯାଇ ରାଜାଙ୍କୁ କହିଲେ, ଛାମୁ, ସେ ପୋକ ଦୁଇଟାକୁ ବଣକୁ ପକେଇଦେଲା କ୍ଷଣି ବଣଟା ହୁ ହୁ ହେଇ ଜଳି ଉଠିଲା। ନିମିଷକ ମଧ୍ୟରେ ବଣଟା ଜଳିପୋଡ଼ି ପାଉଁଶ ହେଇଗଲା ମଣିମା। ରାଜା ଏସବୁ ଜାଣିବା ପରେ ସାଧବର ବୁଦ୍ଧିକୁ ଧନ୍ୟ ଧନ୍ୟ କଲେ। ସୌଦାଗର କହିଲା, ମହାରାଜ, ସେ ମୁଦି ଦୁଇଟାକୁ ଯଦି ଆଜି ଉଆସରେ ରଖିଥାନ୍ତ, ରାତି ପାହିଲା ବେଳକୁ ସାରା ନଅରଟା ଜଳିପୋଡ଼ି ପାଉଁଶ ହେଇଯାଇଥାନ୍ତା। ଭାଗ୍ୟ ଭଲ, ଏ କଥା ମୁଁ ଆଗରୁ ଜାଣିପାରିଲି। ନ ଜାଣିବା ଲୋକ ହୀରା କିଣିଲେ ପାଦେ ପାଦରେ ବିପଦ। ରାଜା ଏଥର ସାଧବର ପ୍ରକୃତ ପରିଚୟ ପାଇଲେ। ତା ପାଇଁ ନୂଆ ଉଆସ ତୋଳେଇ ଦେଲେ, ତାକୁ ବିବାହ କରେଇ ଦେଲେ। ଆଉ ସାଧବ ମହାସୁଖରେ ରହିଲା। ଦିନେ ସାଧବ ପିଣ୍ଡାରେ ବସିଛି, ଜଣେ ଭିକାରୀ ଡାକିଲା, ଭିକ ଗଣ୍ଡାଏ ମିଳୁ। ସାଧବ ତୁଣ୍ଡବାରି କହିଲା, ଆରେ କିଏ ବାଜିଆ କିରେ? ହଇରେ, ଆରେ ଦେଖେ ଦେଖେ, ମୁଁ ଷଡ଼ ଐଶ୍ୱର୍ଯ୍ୟ ଭୋଗ କରୁଛି, ତୁ ଦୁଆର ଦୁଆର ବୋଲି ଭିକ କାହିଁକି ମାଗୁଛୁ? ହଉ ହଉ, ହେଲା ହେଲା, ଆ ଆ ଘରକୁ ଆ, କ'ଣ ହେଇଛି ମୋତେ କହ। ବାଜିଆ ବାରିକ ବିଚାରିଲା, ଏଇଠୁ ଚୁପଚାପ ପଳେଇଯିବାଟା ଭଲ ହବ। ସାଧବ ବୋଧେ ତାକୁ ଚିହ୍ନି ପାରିଲାଣି। ଯାହାକୁ ସେ ଏତେ ଠକିଛି ତା ପାଖରେ ସେ କେମିତି ଆଉ ମୁହଁ ଦେଖେଇବ? ପଛକୁ ହଟି ହଟିକା ଯାଉଛି ତ ସାଧବ ଡାକିଲା, ଆରେ ବାଜିଆ, କାହିଁକି ସେଠି ଠିଆ ହେଲୁ? ଆସୁନୁ ଘରକୁ, ଇଏ ପରା ତୋ ସାଆନ୍ତ ଘର। ଆରେ ଦେଖେ ଦେଖେ ମୋ ଧନ ସମ୍ପତ୍ତିକୁ, ଦେଖେ ମୋ ଭାରିଜାକୁ। ଏକା ଖାଲି ମୋ ପାଖରେ ତୁ ନଥିଲୁ, ଏବେ ଆସିଲୁ। ଏବେ ତ ମୋ ଘର ପୁରି ଉଠିବରେ ବାଜିଆ। ସବୁ ତ ସରିଯାଇଥିଲା, ହେଲେ ହରି ରଖିଲାକୁ ସିନା ରହିଲା। ସାଧବଙ୍କ ମୁହଁରୁ ଏ କଥା ଶୁଣି ବାଜିଆ ସାଙ୍ଗେ ସାଙ୍ଗେ କାନ୍ଦି ପକେଇ ସାଧବଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲା। ସାଧବ ତା ପିଠି ଆଉଁସି ଦେଇ ଆଶୀର୍ବାଦ କଲେ। ଆଉ ସାଧବ କହିଲେ, ଏବେ ବୁଝିଲୁ ବାଜିଆ, ସବୁ ତ ସରିଯାଇଥିଲା, ହେଲେ ହରି ରଖିଲାକୁ ସିନା ରହିଲା। ଆଉ ଏ କଥାଟାକୁ ତୁ ସବୁବେଳେ ମନେ ରଖିଥିବୁ। ବାଜିଆ କହିଲା, ହଉ ସାନ୍ତେ, ଏଇ କଥାଟାକୁ ମୁଁ ତମ ଦାଣ୍ଡ ଦୁଆର କାନ୍ଥରେ ଲେଖିଦଉଛି। ଯୋଉ କଥାଟା ସବୁବେଳେ ମୋର ମନେ ରହିବ ଆଉ ସମସ୍ତେ ବି ଜାଣିବେ। ଏଇଠୁ କଥା ଶେଷ କରି ଗୋସେଇଁ କହିଲେ, ବୁଝିଲୁ ତ ଅବୋଲକରା, କାହିଁକି ସେ ସାଧବ ଘର କାନ୍ଥରେ ଲେଖା ହେଇଛି ସବୁ ସରିଗଲା ହରି ରଖିଲାକୁ ରହିଲା? ଅବୋଲକରା କହିଲା, ହଁ ଗୋସେଇଁ, ଇଏ ତ ବହୁତ ସୁନ୍ଦର କଥା। ତାହେଲେ ଏବେ ଅବୋଲକରା ଯା, ବଢ଼ାବଢ଼ି କର, ଖିଆପିଆ କରିବା, ବିଶ୍ରାମ କରିବା, ପୁଣି କାଲି ସକାଳକୁ ବାଟ ଚାଲିବା।